ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ନାଇଁ, ସେ ଯେଉଁ ପିଲାଙ୍କ ସାଙ୍ଗେ ଆପଣ ଯାଇଥିଲେ, ସେ କ'ଣ ଜବରଦସ୍ତ ଆପଣ ନେଇଥିଲେ ନା ଆପଣ ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାହେଲେ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛନ୍ତି, ନେବେନି ନା କ'ଣ?
ସିଏ ମନା କରୁଛନ୍ତି ନେବେନି ବୋଲି।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି।
ସେ ଆପଣ ଜବରଦସ୍ତ କରିଛନ୍ତି?
ହଁ।
କେବେକା ଘଟଣା ଏଇଟା, କେବେ ଘଟିଥିଲା ଆପଣ?
ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସେ?
ଚିହ୍ନା ପଡ଼ୁଛି ଏମିତି ଇନଷ୍ଟାରୁ।
ଡାକିକି ଜବରଦସ୍ତ ଟିକେଟ୍ ହେଲା?
ହୁଁ। ତାଙ୍କ ବାପା ଅଛନ୍ତି, ବଡ଼ବାପା ଅଛନ୍ତି, ମା ଅଛନ୍ତି, ଆଉ ଦିଦି ଅଛନ୍ତି, ସାନ ଯେଉଁ ବଡ଼ ଦିଦି, ସାନ ଦିଦି, ଜିଜୁ, ସାନ ଜିଜୁ, ବଡ଼ ଜିଜୁ।
ସବୁ ଥାଇକିରି ଆପଣଙ୍କୁ ଛାଡ଼ିଲା ସେ ଆଜି?
ଆଜ୍ଞା।
କୋଉ ଜାଗାରେ ଘଟଣାଟି ଘଟିଥିଲା ଆପଣଙ୍କ ସହିତ?
ଏଇଟା ଅନୁଗୁଳ।
ଏଠି ଭୁବନେଶ୍ୱରରୁ କେମିତି ଅନୁଗୁଳ ଗଲେ ଆପଣ?
ମୁଁ ଏମିତି ରାଗ ହେଲା, ଏମିତି ଝଗଡ଼ା ହେଲା, ତ ମୁଁ ରାଗିକି ଏଠୁ ବସଷ୍ଟାଣ୍ଡ ଗଲି, ତ ପଳେଇଲି ଟେନସନରେ, ଯେଉଁ ଅନୁଗୁଳ ବସରେ ବସିକି ପଳେଇଲି ଆଉ ଢେଙ୍କାନାଳ।
କେମିତି ନେଇକି ଆସିଲେ? ପୋଲିସ ନେଇକି ଆସିଲେ?
ଯାଇଥିଲେ, ରାତିରେ ନେଇକି ଆସିଲେ। ଇଏ ନେଇକି ଯାଇଥିଲେ, ଯେଉଁ ଟ୍ରାକ୍ କରିକି ମୋବାଇଲ ନମ୍ବର।
ମାନେ ସେ ନହେଲେ ଆପଣଙ୍କୁ ମାରି ଦେଇଥାନ୍ତା ନା କଣ?
ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି ନା, ସିଏ ତ ମୋତେ ନେବେନି, ତ ମୁଁ ନ୍ୟାୟ ଚାହୁଁଛି।
ଠିକ୍ ଅଛି, ଧନ୍ୟବାଦ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟ ଆଇନଜୀବୀ।
ଏପଟେ।
ତ ଆଜ୍ଞା ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ବେରୁଆପାଳ ଗାଁର ତ ଦିଲ୍ଲୀପ ବେହେରାଙ୍କ ପୁଅ, ଯିଏକି ତାଙ୍କର ଭାଇ, ବଡ଼ ଭାଇ, ତାଙ୍କର ପୁତୁରା, ତାଙ୍କର ସ୍ତ୍ରୀ, ଏମାନେ ସମସ୍ତେ ଏ ବିବାହିତ ନାରୀକୁ ଶିଖେଇ ତାକୁ ନେଇ ମଞ୍ଚେଶ୍ୱର, ସରି, ମଞ୍ଚେଶ୍ୱରରୁ ନେଇ ଅନୁଗୁଳରେ ଗୋଟେ ହୋଟେଲରେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ତାଙ୍କୁ ରେପ୍ କରିଛନ୍ତି। ତେଣୁ ତାଙ୍କର ଭାଇ, ତାଙ୍କର ବାପା ଆଉ ତାଙ୍କର ବଡ଼ବାପା ଆଉ ତାଙ୍କର ଫ୍ୟାମିଲି ଟୋଟାଲ ଇଏ ଯେଉଁ ବର୍ତ୍ତମାନ ନେଇକିରି ଏଇଭଳିଆ ଘଟଣା ଘଟେଇଛନ୍ତି। ତ ଆଜି ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହେଲେ, ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲେ, ଯେଉଁଟାକି ବର୍ତ୍ତମାନ ସେ ରେପ୍ କେସ୍ ଦେଉଛନ୍ତି ଭୁବନେଶ୍ୱରରେ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର କେତେ ସୁରକ୍ଷିତ, ପୋଲିସ ବାବୁମାନେ କେତେ ସୁରକ୍ଷା ଦେଇପାରୁଛନ୍ତି ନାରୀମାନଙ୍କୁ। ତ ବର୍ତ୍ତମାନ ଢେଙ୍କାନାଳରୁ ଆସିକିରି ତାକୁ ଜଣେ ଝିଅକୁ ନେଇ ତାକୁ ରେପ୍ କରିବା, ତାଙ୍କୁ ବଳାତ୍କାର କରିବା, ତାଙ୍କୁ ତଣ୍ଟି ଚିପି ଜୀବନରେ ମାରିବା, ହତ୍ୟା କରିବା, କିମ୍ବା ତାଙ୍କୁ ବାଡ଼େଇବା କି ତାଙ୍କୁ କାହାକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେବା, ଏଇସବୁ ଘଟଣା ଯେଉଁ ଘଟେଇଛନ୍ତି ଯେ ଢେଙ୍କାନାଳର ବେରୁଆପାଳ ଗାଁର ତ ଦିଲ୍ଲୀପ ବେହେରା, ତାଙ୍କ ପୁଅ ସିପୁନ ବେହେରା, ଆଉ ସେ ସିପୁନ ବେହେରାର ବଡ଼ବାପା, ସିପୁନ ବେହେରାର ଭାଇ, ତାର ମା, ତାର ଭଉଣୀ ସମସ୍ତେ ମିଶିକିରି ଇଏ ଝିଅଟାକୁ ଛଦ୍ମବେଶରେ ତାକୁ ପଟେଇକିରି ନେଇକିରି ତାକୁ ବର୍ତ୍ତମାନ ଏଇଭଳି ବ୍ୟବହାର କରିଛନ୍ତି, ଯେ କି ଅନୁଗୁଳର ଲଜରେ ସେ ବଳାତ୍କାରର ଶିକାର ହେଇଛନ୍ତି। ଆପଣମାନେ ଦେଖନ୍ତୁ, ରାଜଧାନୀରେ କିପରି ସୁରକ୍ଷିତ ରହିବେ ମା ମାନେ, ଭଉଣୀମାନେ? ତ ଯଦି ଏଇପରି ଶିକ୍ଷା କିମ୍ବା ପ୍ରଲୋଭନ କିମ୍ବା ଡର ଧମକ ଦେଇକିରି ତ ନେଇକିରି ବର୍ତ୍ତମାନ ଏଇ ପ୍ରକାରର ଘଟଣା ଘଟେଇବେ, ତାହେଲେ ଆଜ୍ଞା ଆମେ କିପରି ମା ଭଉଣୀମାନେ ଭୁବନେଶ୍ୱରରେ ରାଜଧାନୀରେ ସୁରକ୍ଷିତ ରହିବେ ଆଉ ଆଗକୁ ପାଦ ବଢ଼େଇବେ?
କେବେକା ଘଟଣା, କେବେ ହେଇଥିଲା, କେମିତି କେମିତି ଧରା ପଡ଼ିଲେ?
କେମିତି ଧରା ପଡ଼ିଲେ?
ଏଇଟା 5 ଦିନ ତଳର ଘଟଣା। ତ ବର୍ତ୍ତମାନ ମୁଁ ସେ ଏଫଆଇଆର ମଧ୍ୟ ଲେଖିଥିଲି। ଲେଖିଲା ପରେ ସେ ଝିଅକୁ କିଡନାପିଂ କରି ତାର ସ୍ୱାମୀକୁ ଲକ୍ଷେ ଟଙ୍କା ଦାବି କରୁଥିଲେ, ଯେଉଁଟାକି ଲକ୍ଷେ ଟଙ୍କା ଦେ, ନହେଲେ ତୋର ସ୍ତ୍ରୀକୁ ଆମେ ହତ୍ୟା କରିବୁ, ମର୍ଡର କରିବୁ ବୋଲି ଏଇଟା ମଧ୍ୟ ଫୋନ ଯୋଗେ କହୁଥିଲେ। ତେଣୁ ସେ ଝିଅ ଆଜି ରେପ୍ର ଶିକାର ହେଇଛି। ବର୍ତ୍ତମାନ ଭୁବନେଶ୍ୱରରେ ନାରୀମାନେ କିପରି ସୁରକ୍ଷିତ ରହିବେ? ଡିସିପି ହୁଅନ୍ତୁ, କମିଶନର ହୁଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ବର୍ତ୍ତମାନ ଭୁବନେଶ୍ୱରରୁ ଲେଡିଜ୍ ମାନେ ଯାଇକିରି ଯଦି ଅନୁଗୁଳରେ ରେପ୍ର ଶିକାର ହେବେ, ବଳାତ୍କାରର ଶିକାର ହେବେ, ତାହେଲେ ଆଜ୍ଞା ଦେଖନ୍ତୁ, ତାହେଲେ ରାଜଧାନୀରେ କିପରି ମା ମାନେ ବସବାସ କରିବେ ଆଉ କିପରି ମା ମାନେ ଭୁବନେଶ୍ୱରରେ ଯିବା ଆସିବା କରିବେ? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଝିଅଟି ତାର ସ୍ୱାମୀ ଅଛି, ତାକୁ ନେଇକିରି ବଳାତ୍କାର କରିଛନ୍ତି, ଯିଏକି ଦିଲ୍ଲୀପ ବେହେରା, ତାର ପୁଅ ସିପୁନ ବେହେରା ଆଉ ତାର ବଡ଼ବାପା, ତାର 3 ଜଣ ଭାଇ। ତ ଏମାନେ ସମସ୍ତେ ଶିକାର କରିକିରି ବର୍ତ୍ତମାନ ଆଜି ମଞ୍ଚେଶ୍ୱର ଥାନା ଚାଲି ଆସିଛନ୍ତି ଯେ ତାଙ୍କର ପୁଅକୁ ଉଦ୍ଧାର କରିବା ପାଇଁ। ତାଙ୍କର ଯିଏ ସିପୁନ ବେହେରା ଆଉ ତାଙ୍କ ବାପା, ସେ ମଞ୍ଚେଶ୍ୱର ଥାନାରେ ବି ଅଟକ ଅଛନ୍ତି। ତେଣୁ ଯଦି ବର୍ତ୍ତମାନ ଏଇ ଝିଅଟିକୁ ନ୍ୟାୟ ମିଳିବ ଆଉ ନିହାତି କ୍ରମେ ତ ସେ ଲୋକକୁ ଜେଲ ଦଣ୍ଡ ଦରକାର ଆଉ ଏ ଝିଅକୁ ନ୍ୟାୟ ମିଳିବା ଦରକାର, ନଚେତ ଏ ଝିଅ ଡିସିପି ଅଫିସ ସାମ୍ନାରେ ଆତ୍ମାହୁତି ଦେବ ବୋଲି ସେ ତାଙ୍କର ପାଟିରୁ ପ୍ରତିଶ୍ରୁତି ଦେଉଛନ୍ତି।